ଜୟ ଜଗନ୍ନାଥ ବନ୍ଧୁମାନେ। ଦେଖନ୍ତୁ, ଆମର ଯେଉଁ ଅଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆମର ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ସେହି ରିକ୍ରୁଟମେଣ୍ଟ ବିଷୟରେ ଯେଉଁ ମହତ୍ତ୍ୱପୂର୍ଣ୍ଣ ବିଷୟଟା ରହିଛି, ସେଟାକୁ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ତ ଦେଖନ୍ତୁ ଭିଡ଼ିଓଟା। Physical standard measurement for all categories, only qualifying mark. ତ ବନ୍ଧୁମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଆମର ଓଡ଼ିଶା ପୋଲିସ ଅଛି, ତାହାର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର ମେଜରମେଣ୍ଟଟା କେତେ ରହିବା ଦରକାର, ସେ ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ତ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଅଛି ତାର ଫିଜିକାଲ୍ ମେଜରମେଣ୍ଟର ଯେଉଁ ରହିଛି, ଆମର କେଉଁ କେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବା କେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କେତେ ରହିବ, ମେନ୍ ଆଉ ଓମେନ୍ ମାନଙ୍କ ପାଇଁ କେତେ ରହିବ, ସେଇ କ୍ୟାଟେଗୋରୀ ଆଉ ତାଙ୍କର ଯେଉଁ ୱେଟ୍ ରହିବ, ହାଇଟ୍ ରହିବ, ସେଟା କ'ଣ କେତେ ରହିଛି, ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଅନରିଜର୍ଭ ଆଉ SEBC ଯେଉଁ ମେନ୍ ରହିଛି, ତାଙ୍କ ପାଇଁ ହାଇଟ୍ ରହିବ 168 ସେଣ୍ଟିମିଟର ରହିଥିବ ଆଉ ୱେଟ୍ ରହୁଛି ଯେଉଁ ଓଜନଟା 55 କିଲୋ ରହିଥିବ। ତାପରେ ତାଙ୍କର ଚେଷ୍ଟଟା ରହିବ, ଦେଖ, ଅନଏକ୍ସପେଣ୍ଡେଡ଼, ଯଦି ତାଙ୍କର ଚେଷ୍ଟଟାକୁ ଏମିତି ନ ଫୁଲେଇକି 79 ସେଣ୍ଟିମିଟର ରହିବା ଦରକାର ଆଉ ତାଙ୍କ ଛାତି ଫୁଲେଇଲା ପରେ 84 ସେଣ୍ଟିମିଟର ରହିବା ଦରକାର। ତାପରେ ଅନରିଜର୍ଭର ଯେଉଁ SEBC ଅଛନ୍ତି, ଓମେନ୍ ମାନଙ୍କ ପାଇଁ ରହିଛି 158 ସେଣ୍ଟିମିଟର, ଆପଣମାନେ ଏଠାରେ ଦେଖୁଛନ୍ତି। ତାପରେ ତାଙ୍କର ୱେଟ୍ ରହିବ 47 କିଲୋ ଆଉ 500 ଗ୍ରାମ ବା 47.5 କିଲୋ ରହିଥିବା ଦରକାର ଆଉ ତାଙ୍କର ଚେଷ୍ଟର କିଛି ମେଜରମେଣ୍ଟ ନାହିଁ। ତାପରେ ଆମର ST SC ମେନ୍ମାନଙ୍କ ପାଇଁ ରହିଛି 163 ସେଣ୍ଟିମିଟର ହାଇଟ୍ ରହିଛି ଆଉ 50 କେଜି ଓଜନ ରହିଛି। ତାପରେ ତାଙ୍କର ଚେଷ୍ଟର ଅନଏକ୍ସପାଣ୍ଡେଡ଼ ଯେଉଁ ରହିଛି, ତାଙ୍କର 76 ସେଣ୍ଟିମିଟର ରହିଛି। ତାପରେ ତାଙ୍କର ତା ଛାତିର ଏକ୍ସପାଣ୍ଡ କରିସାରିଲା ପରେ ତାଙ୍କର 81 ସେଣ୍ଟିମିଟର ରହିବା ଦରକାର। ତାପରେ ଆମର ST SC ମାନଙ୍କର ଓମେନ୍ ମାନଙ୍କ ପାଇଁ ହାଇଟ୍ ରହିଛି 153 ସେଣ୍ଟିମିଟର ଆଉ ଓଜନ ରହିଛି 45 କିଲୋଗ୍ରାମ। ତାଠାରୁ ଅଧିକ ଥିଲେ ମଧ୍ୟ ଚଲିବ, କିନ୍ତୁ ସେମାନେ ଏଇ ଇଣ୍ଟରଭ୍ୟୁ ବା ଯେଉଁ ମେଜରମେଣ୍ଟ ଯେଉଁ ରହିଛି, ତା'ର ଏକ୍ଜାମ୍ ଆଉ ତା'ର ସମସ୍ତ ଇଭେଣ୍ଟସ୍ ମାନଙ୍କରେ କ୍ୱାଲିଫାଏ କରିପାରିଲେ ହେଲା। ତାପରେ ଆପଣମାନଙ୍କୁ ଏଠାରେ ଦେଖାଯାଇଛି, ଆପଣମାନେ ଦେଖନ୍ତୁ, ଯେଉଁ relaxation in the physical standard for Group D employees for participating in the recruitment test of constable will be allowed as follows: height 3 cm, weight 5 kilo or chest 2 cm unexpanded or expanded. ଯେଉଁ ଗ୍ରୁପ୍ ଡି କ୍ୟାଟେଗୋରୀର ମାନଙ୍କ ପାଇଁ ବା ଏକ୍ସ ସର୍ଭିସ୍ ଯେଉଁ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେଟା ତା'ର ରହିଛି ରିଲାକ୍ସେସନ୍। ତାପରେ ଆଉ ଆପଣମାନେ ଏଠାରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁ କ୍ୱାଲିଫାଇଂ ରହିଛି, ମାନେ ଏହି ଏକ୍ଜାମ୍ର କ୍ୱାଲିଫାଇଂ କରିବା ପାଇଁ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି, ସେଇଟା କ'ଣ ରହିଛି ଦେଖନ୍ତୁ ଏଠାରେ। Only those candidates who qualified in the physical standard shall be allowed to participate in the physical efficiency test. ଯେଉଁ ବନ୍ଧୁମାନେ ବା ଯେଉଁ ସାଙ୍ଗସାଥିମାନେ ଏହି ଯେଉଁ ରହିଛି ହାଇଟ୍, ୱେଟ୍ ଆଉ ଏଇଟା ସବୁ କ୍ୟାଟେଗୋରୀରେ ଯଦି କ୍ୱାଲିଫାଏ କରିସାରିଲା ପରେ ହିଁ ଆସିକି ତାଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟଟା କରାଯିବ। ତ ଦେଖନ୍ତୁ, ଏଠାରେ କ'ଣ ରହିଛି, ତାଙ୍କର ରନିଂ ରହିଛି ଆଉ ତାଙ୍କର ଜମ୍ପ ରହିଛି, କେବଳ ଦୁଇଟି ଅଛି। ତ ମେନ୍ ଅଲ୍ କ୍ୟାଟେଗୋରୀ ପାଇଁ, ST, SC, OBC ସମସ୍ତ, ଅନରିଜର୍ଭ ସମସ୍ତମାନଙ୍କ ପାଇଁ ରହିଛି। ଯେଉଁ ମେନ୍ମାନଙ୍କ ପାଇଁ ରହିଛି ରନିଂର 1 କିଲୋମିଟର ଆଉ 600 ମିଟର, ମାନେ 1.6 କିଲୋମିଟର ରହିଛି। ଆପଣ ଜାଣିପାରିଥିବେ, 1600 ମିଟର ରହିଛି ଏଇ ରନିଂଟା। ସେଇଟା ପୁଣି ମଧ୍ୟ ଆପଣ ଟାଇମ୍ କେତେ ରହୁଛି? 6 ମିନିଟ୍ 30 ସେକେଣ୍ଡ ମଧ୍ୟରେ ତାକୁ କ୍ୱାଲିଫାଏ ସେଟା ରହିଛି। ତାରୁ ଶୀଘ୍ର ଆପଣ କରିପାରିଲେ ବହୁତ ଭଲ। ତେଣୁକରି ଆପଣମାନେ ଯଥା ସମ୍ଭବ ନିଜର ଟେଷ୍ଟଟା, ନିଜର ପ୍ରାକ୍ଟିସଟା ଆହୁରି ଆଗକୁ 5 ମିନିଟ୍ ମଧ୍ୟରେ ଯଦି ଆପଣ 1600 ମିଟର ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି, ତାହେଲେ ଆଉ ବହୁତ ବଢ଼ିଆ। କାହିଁକିନା ଏକ୍ଜାମ୍ ଯେଉଁ ଆପଣମାନଙ୍କର ଟେଷ୍ଟ ସମୟରେ ଯେହେତୁ ଆପଣ ଇଜିଲି କ୍ୱାଲିଫାଏ କରିପାରିବେ, ସେଥିପାଇଁ ଆପଣମାନଙ୍କୁ ମୋର ଏଇଟା ଗୋଟେ ସଜେସନ୍। ତାପରେ ଓମେନ୍ମାନଙ୍କ ପାଇଁ ରହିଛି, ତାଙ୍କର ମଧ୍ୟ ଅଲ୍ କ୍ୟାଟେଗୋରିଜ୍ ପାଇଁ ରହିଛି ରନିଂର, ସେଇଟା ମଧ୍ୟ 1600 ମିଟର ରହିଛି। ସେଇଟା ପୁଣି ମଧ୍ୟ 8 ମିନିଟ୍ 30 ସେକେଣ୍ଡ। ଏଇଟା 2 ମିନିଟ୍ ଟିକେ ଏକ୍ସଟ୍ରା ଟାଇମ୍ ଦେଇଛି। ତେଣୁକରି ଯେଉଁମାନେ ଓମେନ୍ ମାନେ ଅଛନ୍ତି, ଯେଉଁମାନେ କି ପ୍ରାକ୍ଟିସ୍ ବର୍ତ୍ତମାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ସଜେସନ୍ ଯେ ସେମାନେ 8 ମିନିଟ୍ 30 ସେକେଣ୍ଡ ଛାଡ଼ି ତା ପୂର୍ବରୁ ସେଟାକୁ, ମାନେ 1600 ମିଟରଟାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ, ଯଦ୍ୱାରା ରନିଂ ଯଦି କ୍ୱାଲିଫାଏ କରିଦେଲେ ତାପରେ ଜମ୍ପଟା ମଧ୍ୟ ଆରାମରେ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ମେନ୍ ଅଲ୍ କ୍ୟାଟେଗୋରିଜ୍ ପାଇଁ ରହିଛି ବ୍ରଡ଼ ଜମ୍ପ ଯେଉଁ ରହିଛି, ସେଇଟା 3.66 meter ରହିଛି ଆଉ ସେଇଟା ପୁଣି ମଧ୍ୟ ଥ୍ରୀ ଆଟେମ୍ପଟ୍ସରେ। ଆପଣ ଫାଷ୍ଟରେ କ୍ୱାଲିଫାଏ କରିନପାରିଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଥାର୍ଡ଼ ତିନି ସମୟରେ ତିନିଟି ଆଟେମ୍ପ୍ଟରେ ଯେମିତି ହେଲେ ମଧ୍ୟ ଆପଣମାନଙ୍କୁ 3.66 ମିଟର ଯେଉଁ ବ୍ରୋଡ଼ ଜମ୍ପ ଅଛି, ତାକୁ କ୍ୱାଲିଫାଏ କରିବାକୁ ପଡ଼ିବ। ଓକେ, ଯେଉଁ ଆପଣମାନଙ୍କର ଆପଣମାନେ ଜାଣିପାରୁଥିବେ, ଏଥିରେ ହାଇ ଜମ୍ପ ମାନେ ଏଥିରେ ସାମିଲ କରାଯାଏ ନାହିଁ, ହାଇ ଜମ୍ପଟା ନାହିଁ ସେଥିରେ। ଆଉ ଓମେନ୍ମାନଙ୍କ ପାଇଁ ମଧ୍ୟ ବ୍ରୋଡ଼ ଜମ୍ପ ଯେଉଁ ରହିଛି 2 ମିଟର ବା 2.75 ମିଟର ରହିଛି, 2 ମିଟର ଆଉ 75ର ଏଇଟା ସେଣ୍ଟିମିଟର ରହିଛି। ତ 2.75 ମିଟର ଅଛି। ମାନେ ଆପଣମାନଙ୍କୁ ଯେଉଁ ମହିଳାମାନଙ୍କୁ ଯଦି ପ୍ରାକ୍ଟିସ୍ କରୁଥିବେ, ସେମାନେ ନିଶ୍ଚିତ ଭାବରେ 3 ମିଟର ବ୍ରୋଡ଼ ଜମ୍ପ ବା ମାନେ ଲମ୍ବ ଡିଆଁ କରିବାକୁ ପଡ଼ିବ। ସେମାନେ ପ୍ରାକ୍ଟିସ୍ କରୁଥିଲେ ବହୁତ ଭଲ। ଆଉ ସେଇଟା ପୁଣି ମଧ୍ୟ ଆପଣମାନେ ତିନିଟି ଆଟେମ୍ପ୍ଟରେ ସେଇଟା କ୍ୱାଲିଫାଇ କରିପାରିବେ। ପ୍ରଥମେ ଯଦି କରିପାରିଲେ ବହୁତ ଭଲ, କିମ୍ବା ତିନି ଥର ତିନିଟି ଆଟେମ୍ପ୍ଟ ଯେଉଁ କରିବେ, ତିନି ଥର ଯେଉଁ ଚାନ୍ସ ଦିଆଯିବ, ସେ ତିନିଟା ମଧ୍ୟରେ ଆପଣମାନଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ ତାଠାରୁ ଆଉ ଅଧିକ ଯଦି ଜମ୍ପ କରିପାରୁଛନ୍ତି, ତାହେଲେ ଆପଣମାନଙ୍କର ମାର୍କର ଆଉ କିଛି ଏକ୍ସଟ୍ରା ମାର୍କ ମିଳିବ। ତେଣୁକରି ଯେଉଁ ଯେଉଁ ଭାଇ ବନ୍ଧୁମାନେ ଏଥିପାଇଁ ଯେଉଁ ମାନେ ପ୍ରାକ୍ଟିସ୍ ବା ଏଇ ତାଙ୍କର ଯେଉଁ ଫିଜିକାଲ୍ ମେଜରମେଣ୍ଟ ବିଷୟରେ କିଛି ଯଦି ଉଣା ଅଧିକେ ଭୁଲ ଭଟକା ରହିଯାଇଛି କିମ୍ବା ତାଙ୍କର ଆଗ ପଛ ରହିଯାଇଛି, କିମ୍ବା ରନିଂରେ ହେଉ କିମ୍ବା ବ୍ରୋଡ଼ ଜମ୍ପ, ଜମ୍ପ ଫମ୍ପରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ବର୍ତ୍ତମାନ ଠାରୁ ହିଁ ସେଟାକୁ ତାଠାରୁ ଆହୁରି କେମିତି ଆହୁରି ଡେଭଲପ୍ କରିପାରିବ, ତାଙ୍କର ଇମ୍ପ୍ରୁଭମେଣ୍ଟ କ'ଣ ରହିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ନିଜର ଯେଉଁ ଆସୁଥିବା ଏକ୍ଜାମଟାକୁ କ୍ୱାଲିଫାଏ କରନ୍ତୁ। ଆଉ ମୋ ତରଫରୁ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍ ରହୁଛି। ଧନ୍ୟବାଦ। ଆଉ ଏକ ଏହି ଯେଉଁ ଅଛି ଏକ୍ଜାମ୍ କ୍ୟାଟେଗୋରୀର ଅଛି, ଏହି ଏକ୍ଜାମ୍ର ଆଉ ଗୋଟେ ପୁଣି ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଚର୍ଚ୍ଚା କରିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।